ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସାଙ୍ଗମାନେ। Welcome my YouTube channel Deepan Dipti lifestyle. ମୁଁ ଦୀପ୍ତି। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଏଠି ମୋ କୋବି ହେଇଗଲାଣି, ସନ୍ଧ୍ୟା 6:30 ହେଇଗଲାଣି। ମୁଁ ଟିକେ କୋବି ପ୍ରଥମେ ଭାଜି ନେଉଛି। ତା ଦେହରେ ଟିକେ ଲୁଣ ଦେଇଦେଲି, ନହେଲେ କୋବି ଭଲସେ ଭାଜି ହେବନି। ମୁଁ ଏଠି 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ମୋର କୋବି ଧୀରେ ଧୀରେ ଏଇ ଭାଜି ହେଇ ଆସିଲାଣି। ସାଙ୍ଗମାନେ, ମୁଁ ଏବେ କିଛି ଭିଡ଼ିଓ କରିକି ଭଲସେ ଦେଇପାରୁନି, କାହିଁକିନା ଘରକୁ ଗଲା ପରେ, ମୋ ଶାଶୁ ଘରକୁ, ମାନେ ମୋ ଘରକୁ ଆର ମାସରେ ଯିବି। ଆର ମାସରେ ଗଲା ପରେ ଆପଣମାନଙ୍କ ସହିତ ଭଲସେ ଭିଡ଼ିଓ ସେୟାର କରିବି। ଏଠି ଦେଖିପାରୁଥିବେ, ପିଆଜ ପୁରା ଚୁନ ଚୁନ କାଟିଛି, ମାନେ ଚପର ସାହାଯ୍ୟ ଚପିଂ କରିନେଇଛି। ଏଠି ପିଆଜ ଜାରିଗଲା ପରେ ଟିକେ ଦେଇଦେଲି ଲଙ୍କା ଗୁଣ୍ଡ ଦେଇଦେଲି। ଲଙ୍କା ଗୁଣ୍ଡ ଦେଲା ପରେ ଟମାଟୋ, ଅଦା ରସୁଣ ଏଠି ପେଷ୍ଟ କରିକି ସାଙ୍ଗମାନେ ରଖିଛି, ତାକୁ ମଧ୍ୟ ଦେଇଦେଉଛି। ଏବେ ତାକୁ ଆମେ ଢାଳିଦେବା ଆଉ ମିକ୍ସ କରିନେବା। ଆପଣଙ୍କ ମନପସନ୍ଦର ମସଲା ଆପଣମାନେ କୋବି ତରକାରୀରେ ଦେଇପାରିବେ। କେଉଁମାନେ ମିଟ୍ ମସଲା ଦେବା ଭଲ ପାଆନ୍ତି, କେଉଁମାନେ ଚିକେନ୍ ମସଲା। ମୋତେ କିନ୍ତୁ ସବୁଠାରୁ ମସଲା ଭିତରେ ଫେଭରେଟ୍ ହେଉଛି ମିଟ୍ ମସଲା ଆଉ ଚିକେନ୍ ଯେଉଁ କରି ପାଉଡ଼ର ଆଉ ଗରମ ମସଲା। ଏଇ ତିନିଟା ମସଲା ମୋର ସବୁଠାରୁ ଫେଭରେଟ୍। ଏଠି ମୁଁ ଭଲ ଭାବରେ କଷି ନେଲି। ଟମାଟୋ ତ ଯେହେତୁ ମାନେ ପେଷ୍ଟ ବନେଇ ଦେଇଥିଲେ ସେଇ ଅଦା ରସୁଣରେ। ଏବେ ଆମର ତେଲ ଛାଡ଼ିଗଲାଣି ମସଲାରୁ। ଏବେ ମୁଁ ଆଳୁ କୋବି ଦେଇଦେଉଛି। ସାଙ୍ଗମାନେ, କିଛି ନା କିଛି ଭିଡ଼ିଓ କରିକି ଦେଇଦେଉଛି, କାହିଁକି ନା ଯେତେବେଳେ ମୁଁ ଗାଁରେ ଯାଇ ଭିଡ଼ିଓ କରିବି, ଆପଣମାନେ ତ ମୁଁ ଭିଡ଼ିଓ ବନ୍ଦ କରିଦେଲେ ଆଉ ଦେଖିବେ ନାହିଁ, ଚ୍ୟାନେଲ୍ ବନ୍ଦ ହେଇଯିବ। ହଜବେଣ୍ଡ ଆସିବା ଟାଇମ୍ ହେଇଗଲାଣି ସାଙ୍ଗମାନେ, ସେଇଥିପାଇଁ ମୁଁ ଏଠି ପାଣି ବସାଇ ଦେଇଛି ଜଲ୍ଦି ଜଲ୍ଦି। ଏଠି ପାଣିରେ ମୁଁ ଇପି ପକାଇଦେଲି। ହଜବେଣ୍ଡ ଆସି ପହଞ୍ଚିଗଲେଣି, ତାଙ୍କୁ ଦେଇକି ମୁଁ ଏବେ ତେଲ କଡ଼େଇରେ ପକାଇ ନେଇଛି। ସାଙ୍ଗମାନେ, ମୋର ହେଉଛି କେତେଟା, ତିନିଟା କଡ଼େଇ। ତ ଏଠି ଦେଖିପାରୁଥିବେ, ତେଲ ପିଆଜ ଦେଇଦେଲି ତେଲରେ। ମୁଁ ଏମିତି ହିଁ ହଜବେଣ୍ଡଙ୍କ ପାଇଁ ସାଧା ଇପି କରେ। ତାପରେ ଟିକେ ଟମାଟୋ ଦେଇଦେଲି। ଟମାଟୋ ଦେଲା ପରେ ଟମାଟୋକୁ ଭଲ ଭାବରେ ମିକ୍ସ କରିନେବା, ନହେଲେ ହଜବେଣ୍ଡ ମୋର ବହୁତ ସୁକୁମାରୀ, ଖାଇବେ ନାହିଁ ଇଏ କରିକି। ଟମାଟୋ ପିଆଜ ପୁରା ମିକ୍ସ କରିନେବି। ତା ଦେହରେ ଏଇକିନା ଦେଇଦେବା ଯେଉଁ ଇପି, ଗୋଟେ ପ୍ୟାକେଟ୍ ଇପି ନେଇଥିଲି, ମାନେ ଯେଉଁ 12 ଟଙ୍କିଆ ଇପି ଗୋଟେ ପ୍ୟାକେଟ୍ ନେଇଥିଲି, ସେଇ ଇପି ଏଇଖିନା ଦେଇଦେବା। ତାପରେ ଆପଣମାନେ ଆପଣଙ୍କ ହିସାବରେ, ମୁଁ କ'ଣ ଲଙ୍କାଗୁଣ୍ଡ ଦେଇନାହିଁ, କାହିଁକିନା ହଜବେଣ୍ଡ ଏଇ ଯେଉଁ ମସଲାଟା ନା, ଇପି ମ୍ୟାଗି ମସଲାଟା ସେମାନେ ବହୁତ ରାଗ ଥାଏ, ସେଇଥିପାଇଁ ଏଇନା ଭଲ ଭାବରେ ମିକ୍ସ କରିନେବି। କରିଦେଲା ପରେ ଏଇନା ରେଡ଼ି ହେଇଯାଇଛି ପୁରା। ହଜବେଣ୍ଡଙ୍କ ପାଇଁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଟମାଟୋ ସସ୍ ଟିକେ ଦେଇଦେବା। ପୁରା ରେଡ଼ି। ହଜବେଣ୍ଡ ଏଇନା ଖାଇକି ପୁରା ଖୁସି ହେଇଯିବ ତାଙ୍କ ମନ। ଆଉ ଯେହେତୁ ଚା ପିଇ ଦେଇକି ଆସିଛନ୍ତି, ସେଥିପାଇଁ ତାଙ୍କ ପାଇଁ ଆଜି ଆଉ ଚା କଲିନି। ପ୍ରାୟ ମୁଁ କରୁଛି, କିନ୍ତୁ ମୋର କ୍ୟାମେରା ମାନେ ଭିଡ଼ିଓ କରିବା ପାଇଁ କେହି ନାହାନ୍ତି, ସେଇଥିପାଇଁ ମୁଁ ଭଲସେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଇପାରୁନି। ଘର କତିକି ଗଲେ ମୋ ଗେହ୍ଲି ନଣନ୍ଦ ଆସିଥିବେ। ଏଇଠି ତାଙ୍କୁ କିଏ ଗୋଟେ ଇନଷ୍ଟାଗ୍ରାମରେ ଫ୍ରେଣ୍ଡ ପଠେଇଛି ଆଉ ଲାଇକ୍ ଫାଇକ୍ କରିଛି, ତାରି ଭିଡ଼ିଓ ମୋତେ ଏଇଠି ସେ ଦେଖାଉଥିଲେ। କହିଲେ, ଏଇ ଝିଅଟାକୁ ଚିହ୍ନିଛ କି? ମୁଁ କହିଲି, ନାଇଁ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ସେ କଢ଼େଇ ଧୋଇକି ପୁଣି କଢ଼େଇ ବସେଇ ନେଲି। 10ଟା କଢ଼େଇ କରିବାକୁ ଭଲ ଲାଗୁନି। ଏଠି କଢ଼େଇରେ ସାଙ୍ଗମାନେ ଦେଇଦେଲି ତେଲ। ଦେଲା ପରେ ଜିରା ଟିକେ ଫୁଟେଇ ଦେଲି। ସୋରିଷ ଫୋରିଷ ଦେଲେ ହଜବେଣ୍ଡ ଖାଇବେ ନାହିଁ। ଜିରା ଦେଇଦେଲି। ମୋର ଚପିଂ କରି ପିଆଜ ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଶିମ୍ବ, ଆଳୁ, କୋବି କାଟି ରଖିଥିଲି, ତାକୁ ଭଜା ଭାଜି ନେବି। ଏଠି ତାକୁ ଭଲସେ ମିକ୍ସ କରିନେବା ଆଉ ଲୁଣ ଟିକେ ଦେଇଦେବା, ଯେମିତି ମୁଁ ଆପଣମାନଙ୍କୁ କହିଛି। ହଳଦୀ ମୁଁ ପଛରେ ଦିଏ। ଆଉ ସେପଟରେ କୋବି ତରକାରୀ ବସିଛି। ଏଠି ଲୁଣ ଟିକେ ଦେଇଦେବା। ଦେଇଦେଲେ ଭଜାରେ ଆଉ ପାଣି ଦେବାକୁ ପଡ଼ିବ ନାହିଁ। ଆମେ ଯେହେତୁ କ'ଣ କରୁଛେ ନା, ଲୁଣ ହଳଦୀ ଏକା ସାଙ୍ଗରେ ଦେଇଦେଉଛେ ଭଜାରେ, ଭଜା ସିଝୁନାହିଁ, କିନ୍ତୁ ଭଜାଟା ମାନେ ଇଏ ହେଇଯାଉଛି, ପୋଡ଼ିଯାଉଛି। କାହିଁକିନା ହଳଦୀଟା ଦେଲା ପରେ ଭଜାଟାକୁ ସିଝେଇ ନଥାଏ, ଭଜାଟା ଲାଗିଯାଇଥାଏ, ସେଥିପାଇଁ ଭଜା ପୋଡ଼ିଯାଏ। ମୁଁ କ'ଣ କରେ, ସବୁବେଳେ ଆଗେ ଲୁଣ ଦିଏ। ଲୁଣ ଦେଇକି ଢାଙ୍କି ଦେବେ, ଛାଁ ସେ ପାଣି ବାହାରିକି ଭଜା ପୁରା ସିଝିଯିବ। ଯେକୌଣସି ପରିବା ଆପଣ ଦେଇଥାନ୍ତୁ ନା କାହିଁକି, ସିଝିଯିବ। ସିଝିଗଲା ପରେ ଆପଣ ଥରେ ଦୁଇଥର ଖେଳେଇ ନେବେ ଭଜାକୁ। ତାପରେ ତା ଦେହରେ ମୁଁ ଏଠି ସାଙ୍ଗମାନେ ଦେଇଦେଲି ଗରମ ମସଲା କୋବି ତରକାରୀରେ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ମୋର ଏଠି ଭଜା ହେଇ ଆସିଲାଣି, ମାନେ ସିଝି ଯାଇଛି କମ୍ ସମୟରେ, ଜମାରୁ 5 ମିନିଟ୍ ବି ହେଇନି, 4-3 ମିନିଟ୍ରେ ମୋର ଭଜା ସିଝିଗଲା। ଏ କୋବି ତରକାରୀ ରେଡ଼ି ହେଇଯାଇଛି ସାଙ୍ଗମାନେ। ଏଠି ଭଜାରେ ମୁଁ ଏବେ ହଳଦୀ ଦେଇଦେବି। ଧୀରେ ଧୀରେ ଭଜା ଜରି ଆସିଲାଣି। ମୋତେ ଶିମ୍ବ ବେଶୀ ଜାରିଲେ ଭଲ ଲାଗିନଥାଏ। ଏବେ ଭଲ ଭାବରେ ମିକ୍ସ କରିନେବା। ଆମର ଏବେ ରେଡ଼ି ହେଇଗଲାଣି କୋବି ତରକାରୀ, ଭଜା। ହଜବେଣ୍ଡଙ୍କ ପାଇଁ ତ ଇପି କରିଥିଲି। ତାପରେ ବସେଇ ନେବା ଭାତ ଏଠି। ତାପରେ ମୁଁ କୋବି ତରକାରୀ ମନୋଜ ଭାଇଙ୍କ ରୁମ୍ରେ ଏଠି ଦେଇ ଆସିବି ତରକାରୀ ଆଉ ଭଜା। ଯେହେତୁ ଭଜା ଆଜି ଅଳ୍ପ କରିଛି, ସେଇଥିପାଇଁ ଏତିକି ଭଜା ତାଙ୍କୁ ଦେଇଛି। ତାଙ୍କୁ ଦେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୋର ଏଠି କୋବି ତରକାରୀ, ଭଜା, ଡାଲି, ତାଙ୍କର ଦେଇଥିଲି କୁନ୍ଦୁରି ଭଜା, ହଜବେଣ୍ଡଙ୍କର କଇଁଆ ଆଚାର, ପାମ୍ପଡ଼ ଛାଣି ନେଇଛି। ବାସ୍ ଏତିକି। ଆମେ ବେଶୀ ଅଧିକ ଇଏ ଖାଉନା, ଯାହା ବି ଖାଉ ନର୍ମାଲ୍ ଖାଇବା ଖାଉ।